ହଳଦିଆ ବନ୍ଧ କେବେ ଆସିଛ? ଆସିବ କେଠୁ? ତମ ତ ଘର ଦୁରିଆରେ ନା। ଆଉ
କମେଣ୍ଟ କର, କେବେ ଆସିବ କମେଣ୍ଟ କର।
କେବେ ଆସିବ କମେଣ୍ଟ କର, ମୁଁ ବି ତମ ସାଙ୍ଗରେ ପଳେଇ ଆସିବି।
ଆଉ କିଏ କିଏ ଆସିଛ କମେଣ୍ଟ କର ଭାଇମାନେ।
ଆଉ କିଛି ଝିଅ ତ ଆସିବ, ପୁଅ ପିଲା ଆସିବନି।
और अभी तो रुको, क्लाइमैक्स अभी बाकी।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେବାଶିଷ ମହନ୍ତ, ଦେବାଶିଷ ବ୍ଲଗ ଚ୍ୟାନେଲ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି କେମିତି ଆମେ ହଳଦିଆ ଡ୍ୟାମ୍ ଆସିଛେ ଆମ ସାଙ୍ଗ ସାଙ୍ଗରେ, ଆସନ୍ତୁ ଆଜି ଦେଖିବା ହଳଦିଆ ଡ୍ୟାମ୍। ରାସ୍ତା ତ ଏପଟେ ଦେଖିପାରୁଥିବେ କେମିତି ଆମେ ଏପଟେ ପୁରା ପାଣି, ମାନେ ପୁରା ଅସମ୍ଭାଳ ପାଣି ଅଛି, ଦେଖିପାରୁଥିବେ। ତେବେ ରାସ୍ତାରେ ଅଛି, ପଛଆଡ଼େ ଦେଖିପାରୁଥିବେ ଏଇଟା ମୋର ଭାଇମାନେ ଆସୁଛନ୍ତି। ତ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛେ ହଳଦିଆ ବନ୍ଧ। ଆଉ କାଲି ତ ଅଷ୍ଟମୀ ଆମର ପାରିଗଲା, ଦେଖିପାରୁଥିବେ ମୋର ନୂଆ ସାର୍ଟ। ଏପଟେ କେମିତି ଦେଖ, ବହୁତ ଦୂର ଅଛି ଆହୁରି। କିଏ ରେ? ଆସ ଆସ ଆସ, ଜଲ୍ଦି ଆସ। ଏପଟେ ଆମେ ପହଞ୍ଚି ଆସିଲେ, ହାତୀମଡ଼ା ଆଡ଼େ ପହଞ୍ଚି ଆସିଲେ। ହାତୀମଡ଼ା ସ୍କୁଲ ସେପଟେ ଅଛି, ଦେଖିପାରୁଥିବେ। ଆମେ ପୁରା ତିନି ଜଣ ପୁରା ହଳଦିଆ ବନ୍ଧ ପହଞ୍ଚି ସାରିଲେଣି। ଦେଖନ୍ତୁ, ଆଉ ଅଧା ରାସ୍ତା, ଆଉ ଟିକେ ହେଲେ ଆମେ ପହଞ୍ଚିଯିବା ହଳଦିଆ ଡ୍ୟାମ୍। ଏଇ ତ ଅଧା ରାସ୍ତାରେ ଅଛି, ସେମାନେ ପୁରା ପଛରେ ଅଛନ୍ତି। ତାଙ୍କୁ ବି ଆସ ଆସ ଆସ। ତ ସ୍କୁଲ ଆମେ ନ ଯାଇ ଏପଟେ ହଳଦିଆ ଡ୍ୟାମ୍ ପଳେଇ ଆସିଛୁ, କାହିଁକିନା ଆଜି ଛୁଟି ଥିଲା ସ୍କୁଲ। ବହୁତ ଦୂର ହଳଦିଆ ଡ୍ୟାମ୍। ଏପଟେ ଦେଖିପାରୁଥିବେ କେମିତି ପାଣି, ସେପଟରୁ ପୁରା ଦୂର ଦୂର ପାଣି ଅଛି ଏପଟେ ବି। ଆଉ ଆସ ଆସ। ସାଇକେଲ ପୁରା ଏକ୍ସଚେଞ୍ଜ କରିଦେଲେ ପଛଆଡ଼େ ଦୁଇ ଜଣ। ଆଉ ମୋର ସାଇକେଲ ଦେଖନ୍ତୁ, ମୋର ସାଇକେଲ ସେମାନେ, ମୁଁ ତାଙ୍କ, ସବୁ ଏକ୍ସଚେଞ୍ଜ। ଗୋଟେ ସାଇକେଲ ମତେ ଦେଇଛନ୍। ଦେଖିବେ ଖରା ଏପଟରୁ ମାନେ ପୁରା କ୍ଲିୟର ଆସୁନି ଫଟୋଟା। ଆଉ ପଛଆଡ଼େ କେମିତି ଭାଇମାନେ ଅଛନ୍ତି। ଆଜି ବହୁତ ଦିନ ପରେ ହଳଦିଆ ଡ୍ୟାମ୍ ବୁଲତେ ଆସିଛି। ଆମ ଘର ପାଖରୁ ତ ଦେଖାଯାଏ ହଳଦିଆ ଡ୍ୟାମ୍। ତ ଦେଖିପାରୁଥିବେ, ଆଉ କିଛି ଦୂର ଆମେ ହଳଦିଆ ଡ୍ୟାମ୍ ପହଞ୍ଚି ଆସିଲେ, ଆଉ ବିଶେଷ ବେଶୀ ଦୂର ନାହିଁ। ଦେଖିପାରୁଥିବେ, ପୁରା ପାଣି ପାଖକୁ ପହଞ୍ଚିଗଲେ। ଏପଟେ ଭାଇକା ଦୁଇ ଜଣ ଯାଉଛନ୍ତି, ଫେସ୍ ଦେଖେ ତ ମନା କରିଛନ୍, କାହିଁକି ନା ତାଙ୍କ ଫାଦର ମାନେ ଗାଳିଦେବେ। ଆଉ ମୁଁ ଏକଲା ଏଇନା ପଛଆଡ଼େ ଅଛି। ଏକା କେମିତି ହଉଛନ୍ତି ଦେଖିପାରୁଥିବେ, ପୁରା ଚକର ଟେକି ଟେକି ଯାଉଛନ୍ତି। ଏଠାରେ ଆଗରେ ରାସ୍ତା ଥିଲା, ଏଠାରେ ବସ୍ ଯାଉଥିଲା ଆଗରେ। ପାଣି ପୁରା ଅସମ୍ଭବ ପାଣି ଅଛି। ଆଉ ଓ ବାବୁ, ଓ ହଳଦିଆ ବନ୍ଧକୁ ଆସି କେମିତି ଲାଗୁଛି କୁହ ବେ?
ବହୁତ ବଢିଆ ହବ।
ବହୁତ ବଢିଆ। ଆଉ ତୁ ସାଇକେଲ କି କରୁଛୁ, ଭାଙ୍ଗିଛୁ? ତା କହ, କେମିତି ଲାଗୁଛି ଆସିକରି କହ।
ଏଇଟା ବୀରେନ୍ଦ୍ର ଘର ନା ବୀରେନ୍ଦ୍ର ଭଣ୍ଡାର?
ନା, ଏଇଟା ନା, ଏଇଟା ତାର ଘର।
କୁଆଡ଼େ ଏଇଟା
ସେପଟେ ଆଉ କିଛି ସମୟ ପରେ ପହଞ୍ଚିଯିବା, ଦେଖିପାରୁଥିବେ ଆପଣ ବି। ଆଉ ଆପଣମାନଙ୍କୁ ଗୌତମ ବୁଦ୍ଧ ବି ଦେଖେଇଦେବି। ଗୌତମ ବୁଦ୍ଧ ଅଛି ହଳଦିଆ ବନ୍ଧର ସେପଟେ ବି ଯାଏ। ତାପରେ ତଳୁ ଆମେ ଘର ଆଡ଼େ ପଳେଇବା। ସେପଟେ ପାଣି ଅସମ୍ଭାଳ, ସେଠି କେମିତି ସେଟା ଦେଖୁ ତ ସାନ ସାନ ରାବଣ
ତୋର କେତେ?
ଆଜ୍ଞା, ଦେଖିପାରୁଥିବେ।
କେତେ ଗୋଟେ ଥିଲା।
ଆମେ ହଳଦିଆ ବନ୍ଧ ପାଖକୁ ପହଞ୍ଚି ଆସିଲେ। ଆଜ୍ଞା, ପୁରା ପାଖରେ ପାଖରେ କେମିତି ପାଣି ଦେଖିପାରୁଛନ୍ତି। ଏପଟେ ଆମ କେନାଲ ଆଡ଼ରୁ ଆମ ଘର ଆଡ଼େ ପାଣି ଯାଏ। ଆଉ ଏଗା ସବୁ ଭାଇମାନେ କେମିତି ଦେଖୁଛନ୍ତି, ଯାଉଛନ୍ତି। ଲାଷ୍ଟରେ ତାଙ୍କର ଫେସ୍ ଦେଖେଇବି, ଲାଷ୍ଟ ଆଡ଼େ ଫେସ୍ ଦେଖେଇ ଦେଇଥିବ। ସେମାନେ ତ ମନା କରୁଛନ୍ତି ତାଙ୍କର ଫେସ୍ ଦେଖେଇତେ। ଆଉ
ଏ ମା।
ଟିକେ ଏପଟେ ପୁରା ପାଣି, ଏପଟେ କେମିତି ଆସୁଛି ପାଣିଟା ଦେଖ, ପୁରା ଭିତରେ ଭିତରେ ପାଣି ଯାଉଛି। ଆମେ ଭିତରୁ ଭିତରୁ ଆମେ ଯାଉଛେ। ଏପଟେ ଠିଆ ହେଇଯାଇଛନ୍ତି। ରୁହ ରୁହ, ମୁଁ ବି ଯାଉଛି, ରୁହ, ସାଇକେଲଟା ଟିକେ ବୁଲେଇ ଦିଆ ହବ। ଓ ଆରେ ଆରେ, ଇପା ଇପା, ଏପଟେ ପୁରା ଆରେ ଆରେ, ଟିକେ ଏପଟେ ଆଉ କିଛି ଦିନ ପରେ ସମୁଦ୍ର ହବ। କେମିତି ଢେଉ ଆସୁଛି ଦେଖନ୍ତୁ। ଠିଆ ହେଇଛି ସାଇକେଲ ସାଇକେଲ। ଓ
ଲେଟ୍ ହଉଛି।
ଆପଣ ତ କେବେ ହଳଦିଆ ତ ଆସିଥିବେ, ଆସି ନା? ମୁଁ ଜାଣିଲି ଆସିଥିବେ। ପୁରା କେମିତି ହାୱା ଆସୁଛି ଦେଖନ୍ତୁ, ପୁରା ଆରାମ ଆରାମ। ଏପଟେ ପୁରା ଭାଇମାନେ ଠିଆ ହେଇଛନ୍ତି। ସେପଟରୁ ଆମ ଗାଁ ଦେଖେଇବ, ବାକି ଦେଖାଉନି।
ଦେଖାଯାଉଛି କି ନା? ନା, ଦେଖାଯିବନି। ମୋର S24 Ultra ନୁହେଁ ଯେ ମୋର ଦେଖାଯିବ। ସବସ୍କ୍ରାଇବ କଲେ ସିନା 24 ଦେଖାଯିବ। ଆପଣମାନେ ଦେଖନ୍ତୁ। ଓ ପଥର, ଅରେ ଏପଟେ ଗୁଡ଼ିକି ଆହୁରି ପଳେଇଲା। ଆରେ ଓ ଭାଇମାନେ ଟିକେ ଡାକୁଛନ୍ତି, ମୁଁ ଟିକେ ଯାଇ ତାପରେ ଭିଡ଼ିଓଟା କରୁଛେ। ଏପଟେ ପାଣି କେମିତି ଢେଉ ଏମିତି ଆସୁଛି ଦେଖନ୍ତୁ ଆପଣମାନେ। ଆରେ ଆରେ, ଅଧିକା ହଉଛି ନା କ'ଣ? ଏପଟେ ଦେଖିପାରୁଥିବେ, ଏଇ ମଝିରେ ଆଗରେ ଗୋଟେ ରାସ୍ତା ଥିଲା। ଆଉ ପାଣି ମାନେ ଏମିତି ମତେ ଭଲ ଲାଗେନି, ଜାଣିଛ ନା? ମାନେ ଏତେ ସାଙ୍ଗମାନଙ୍କୁ ସେଇଥିପାଇଁ ଆଣିବାର କଥା ନାହିଁ ହଳଦିଆ ବନ୍ଧ। ଆଉ ଏପଟେ ଦେଖିପାରୁଥିବେ ଆମର ଭାଇମାନେ ଏପଟେ ମୁହଁ ଦେଖେଇବୁନି କହୁଛୁ, ଏଇନା କହୁଛି ମୁହଁ ଦେଖେଇବୁ। ତାପରେ ଆମେ ଗୌତମ ବୁଦ୍ଧ ଆଡ଼େ ଯିବା। ସେଇଟା ଦେଖାଯାଉଛି ନା? ଆପଣଙ୍କୁ ଜୁମ୍ ଟିକେ କରିଦିଏ। ସେଇଟା ଗୌତମ ବୁଦ୍ଧ ଆମର। ଏଇଟା ଦେଖ, ଧଳା ଧଳା ଦେଖାଯାଉଛି। ସେଇ ପାଖକୁ ଆମେ ଯିବା। ଏବେ ତ ପାଖାପାଖି ଆମେ ଏପଟେ ଅଛେ। ମାନେ ଫଟୋ ଫୁଟା ଟିକେ ଉଠା ହେଲା। ତାପରେ ଏପଟେ ଏଇନା ଆମେ ଆଉ ଥରେ ଯିବା ହଳଦିଆ ବନ୍ଧ ସେ ମେନ୍ ଗେଟ୍ ପାଖକୁ। ତ ସେଇଆଡ଼ୁ ଆମେ ଟିକେ ବାହାରି ସାରି ଆମେ ସେ ଗୌତମ ବୁଦ୍ଧ ଆଡ଼ୁ ଯିବା, ସେ ତଳ ଆଡ଼ୁ ଆମେ ଘର ପଳେଇବା। ତ ଏଇ ତଳେ କେମିତି ହଉଛି ଦେଖ। ମୋ ସେପଟେ ତ ସାର୍ଟ ପ୍ୟାଣ୍ଟ ଖୋଲା ଚାଲିଛି ଏପଟେ। ଆଉ ମାନେ ଏପଟେ ଏତେ ପବନ ବି ବଢ଼ିଆ ଆସୁଛି, ସାର୍ଟ କେମିତି ଉଡ଼ି ଯାଉଛି ତ। ଆରେ ପାଣି କେମିତି ଫୁଟି ହଉଛି ଦେଖ। ସମୁଦ୍ର, ଆଉ କିଛି ଦିନ ପରେ ସମୁଦ୍ର ହବ। ଏପଟେ ପୁରା ଫେଣ ହଉଛି ମାନେ। ଆରେ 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 ଆରେ, ଭାଇମାନେ ତାଙ୍କ ଚେହେରା ଦେଖିବା ବି ମନା କରିଛନ୍ତି। ସେ ଲାଷ୍ଟରେ ଫଟୋରେ ଆମର ତ ଆପଣମାନେ ଥମ୍ବନେଲରେ ଆପଣମାନେ ଫଟୋ ଦେଖିଦେବେ କେମିତି ଫଟୋ ଉଠା ହବ। ତମେ ଚାଲ ଚାଲ, ଉଠିଯିବା, ଚାଲ ସାଇକେଲ ପାଖକୁ ଯିବା, ଚାଲ। ସାଇକେଲ ଉପରେ ଅଛି। ଆଉ ତ ଏବେ ଆମେ ଉପର ଆଡ଼େ ଯାଉଛେ। ଭାଇମାନେ ବି ଆଗେଇଲେ। ସେପଟେ ସାଇକେଲ ଅଛି, ସେ ସାଇକେଲ ପାଖକୁ ଯିବା ଆମେ। ତ ଏବେ ଆମେ ସମୁଦ୍ର ପାଖକୁ ଟିକେ ଆଗେଇ ଯିବା। ଏଇନା ଟିକେ ହଳଦିଆ ଡ୍ୟାମ୍ ସେ ମଝିକୁ ଯିବା, ସେ ସଟର ତଳକୁ। ସଟର କେମିତି ଆମର କରାହେଇଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆରେ ଚାଲ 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 ଚାଲ, ଦୌଡ଼ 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 ଦୌଡ଼। ଏଇଗା ପୁରା ସାଙ୍ଗ ମତେ ଆଉ ସାଙ୍ଗ କରୁନାହାନ୍ତି, ପୁରା ପୁରା ଏକଲା। ଆଉ ମୁଁ ଏକଲା ହେଇଗଲି ଏନା, ମୁଁ ମୋ ସାଇକେଲ। ଆଉ ଏପଟେ ଏଇଠି ଉଠିବାର ଗୋଟେ କଥା। ଆରେ ଭାଇ ସାହାବ, ଏଇଠି ଉଠିବି କେମିତି? ଆରେ କିଆଡ଼େ କିଆଡ଼େ ସାଙ୍ଗ, ସେ ହଳଦିଆ ବନ୍ଧ ମଝିକୁ ଯିବା, ଚାଲ ସଟର ପାଖକୁ। ଦେଖନ୍ତୁ କେମିତି ଦେଖୁଛନ୍ତି, ସେ ପାଖକୁ ଆମେ ଯିବା, ଚାଲ। ଏ ଭିତର ଆଡ଼େ।
ଡର।
ବେ ପୋଇ ଚलो ଚलो କେତେ ହେଲାଣି କହନା?
ଏପଟେ ଦେଖନ୍ତୁ କେମିତି ହେଲା।
10ଟା 9।
ସେ କୋଣାରେ ଦେଖାଯିବ, ସେ କୋଣାରେ କେମିତି ପାଣି ଯାଉଛି ଦେଖାଯିବ।
ସେ ଭିତର ଆଡ଼େ ଯିବାନି ନା, ଗାଡ଼ି ଦେବେ ନହେଲେ।
ଚାବି ଲଗା ଅଛି ତ, ଚାବିଟା।
ଏ ଭିତରେ, ସେ ଭିତରକୁ ଯାଉଥିଲା ପାଣି, ସେ ଦେଖାଯାଉଥିଲା ଟିକେ।
ଚલો ଚାଡୁ ଆଉ
ଏପଟେ ଯାଉଛି। ଆଉ କିଛି ସମୟ ପରେ ଆମେ ପଳେଇବା। ଆଉ ସାଙ୍ଗମାନେ କେମିତି ଯାଉଛନ୍ତି ଦେଖ, ଆରାମସେ ପୁରା। ଆଉ ମସ୍ତ ତଳେ ବି ରାସ୍ତା, ସେଇଟା କିଏଟା ମୁଁ ଜାଣିନି। ସାଇକେଲ ପାଇଁ ଝଗଡ଼ା ଲାଗୁଛି। ମୁଁ ଲେଡ଼ିଜ୍ ସାଇକେଲ ଚଲେଇବିନି, ଆଗର କଥା କହିଦେଇଛେ। ମୁଁ ଝିଅ ପିଲା ନୁହେଁ ଯେ ଲେଡ଼ିଜ୍ ସାଇକେଲ ଚଲେଇବି। ଆପଣ ମୋର ଏଇଟା ଦେଖନ୍ତୁ, GT 650 250। ଏଇ ତ ଏବେ। ଆରେ ଆରେ ଆରେ, ଚାଲ ଚାଲ ଚାଲ, ଜଲ୍ଦି। ହଳଦିଆ ବନ୍ଧ ମଝିକୁ ଆଉ ଟିକେ ହେଲେ ପହଞ୍ଚିଯିବା। ଆଉ ତଳେ ହଳଦିଆ ବନ୍ଧ ମନ୍ଦିର ଅଛି, ତଳ ଆଡ଼େ ଯିବା କି ନ ଯିବା ପଛରେ ଦେଖିବା। ତ ପଟେ ଭାଇମାନେ ତାଙ୍କର ଚଲାଉଛନ୍ତି ସାଇକେଲ।
ଦେଖାବେ ଇଏ କରିଦେବେ ଆଉ ସବସ୍କ୍ରାଇବ ମାରିଦେବେ ତ ଇଏ କରିଦେବେ। ସବସ୍କ୍ରାଇବ ନ ମାରିଲେ
କିସ?
7,000।
ମୁଁ ଜାଣିନି ଭାଇ ସେଇଟା।
ମୋର ଚଷମା ବି ଛାଡ଼ିଛି, ମୋର ଅଲଗା ଗୋଟେ।
ତାର ମୁଁ ଏବେ ମୋ ଭାଇମାନଙ୍କ ସାଙ୍ଗରେ ଯାଉଛି ଏପଟେ ବି ସାଇକେଲରେ। ଦେଖନ୍ତୁ,
ଆଜି
ଅଷ୍ଟମୀ ଭଳି ଦିନରେ ଆମେ ଆଜି ହଳଦିଆ ବନ୍ଧ ବୁଲତେ ଆସିଛେ।
ମାନେ ବୁଲବାର ଯେ ଅଲଗା ମଜା ଆପଣ ତ କେହି ଜାଣିଥିବେ।
ଆମେ ତ ବୁଲବାର ଭାଇ।
ହଳଦିଆ ବନ୍ଧ କେବେ ଆସିଛ? ଆସିବ କେଠୁ, ତମ ତ ଘର ଦୁରିଆରେ ନା। ଆଉ
କର କମେଣ୍ଟ କର।
କେବେ ଆସିବ କମେଣ୍ଟ କର, ମୁଁ ବି ତମ ସାଙ୍ଗରେ ପଳେଇ ଆସିବି।
ଆଉ କିଏ କିଏ ଆସିଛ କମେଣ୍ଟ କର ଭାଇମାନେ।
ଆଉ କି ଝିଅ ପିଲା ଆସିବ, ପୁଅ ପିଲା ଆସିବନି?
ଆଉ କିଏ କିଏ ଆସିଛ ସେଇଟା ବି କମେଣ୍ଟ କରିଦିଅ ଭାଇମାନେ। ମୁଁ ତ ବୁଲଉଛି।
ହଁ, କି କରବ କମେଣ୍ଟ କରବ। କେବେ କେବେ ଆସିବ, କେବେ ଟିକେ କହିଦିଅ ଆଉ କମେଣ୍ଟ କରିନା। ଆଉ ହଳଦିଆ ବନ୍ଧ ଆସି କେମିତି ଲାଗୁଛି କୁହରେ?
ସେଟା ପଚାରିଲେ
ହଁ ନାକି? ଓହୋ, ଆଉ ଟିକେ ହଳଦିଆ ବନ୍ଧ ପାଖକୁ ପହଞ୍ଚି ଆସିଲେ। ନା ନା ନାଇଁ, ଏଟା କି ବେ? ଆମେ ସଟର ପାଖକୁ ପହଞ୍ଚି ଆସିଲେ।
ଛାଡ଼ିଦେଲା ଗାଣ୍ଡି ଫାଟିଦେବ।
ଦେଖନ୍ତୁ ସଟର 1 2 3 4 5ଟା ସଟର ଅଛି। ପାଣି ମାନେ ଅସମ୍ଭାଳ ପାଣି ଅଛି, ଦେଖନ୍ତୁ ଅସମ୍ଭାଳ ପାଣି।
ହଁ, ସେଇଠି ତ ବସିକିନା ବୁଢୀଟା ମଝିରେ ଲାଗୁଥିବ।
ଏପଟେ ଟିକେ ଦେଖନ୍ତୁ, ମୋବାଇଲ ପଡ଼ିଲେ ତ ଆସିବନି ମୁଁ ଜାଣିଛେ। ମାଛ ବି ମାନେ ଅସମ୍ଭାଳ ହେଇଥିବେ ନା, ଟିକେ ଫିଙ୍ଗି ଦିଆ ଆଉ ଦେଖ ଯେ।
ଏଇ ଏଇଠି କିଏ ଢୁକିବ ନା ଗାଣ୍ଡି ଫାଣ୍ଡି ଖୋଲିକିନା ତ ଢୁକିଯିବ ଆଉ ମରିଯିବ କିଏ।
ଏପଟେ ବି ଆମେ ଟିକେ ଟ୍ରାଏ କରି ଦେଖିବା, ସେ ଉପର ଆଡୁ ଉଠିଯିବା। ଆଉ ସେଇଠି ପଡ଼ିଲେ ଆମର ମୃତ୍ୟୁ ହେଇଯିବ। ଆରେ ପୁରା ଆରେ ହେ ହେ ହେ, ଆମେ ପୁରା ସ୍ୱର୍ଗରେ ଅଛି ଏବେ। ସୁକୁନ ମରିବା ପାଖରେ ମୁଁ ଅଛି, ସୁକୁନ। Oh my God, look at this.
ଏଇ ତଳେ ଘରଟା।
ସେଗା ଦୁଇ ଜଣ ତ କେମିତି ହଉଛନ୍ତି ଦେଖନ୍ତୁ ନା। ଆଉ
ଆଇବେ ବାଣ ମତେ କେତେ ମନ
ଦେଖନ୍ତୁ
ଏ ବେରି ବହୁତ ଦୂର ଅଛି, ପୁରା ଭିତରେ ଘର ଅଛି।
ଘର ଅଛି ନାକି?
ଏବେ ଆୟ।
ଆମେ ଏଠି ସେଇ କଣା ପାଖକୁ ଯାଇ କରି
ନାଇଁ ନା କାଣା ମତେ ଠୁକା ଆମେ ତ ଫୋନ ଦେଖୁଛୁ ଚାଲିଛନ୍ତି ନା, हमको ଦେଖା ଯାବା। ଆମେ ଆଳେ ଅଛି ଆଳା ବାଣ୍ଟାରେ।
ଦର୍ଶକ ମାନେ ଦେଖନ୍ତୁ।
ଆରେ ଆରେ, ମାଛ ମାଛ ମାଛ, ଏ ମାଛ ମାଛ, ଆରେ ମାଛ।
Hello friends, ଦର୍ଶକ କଣ ହାତ କାଟି ଦଉଛ, ହାତ କାଟି ଦଉଛ। ଟାଇମ କେତେ ହେଲା ଦେଖ।
ଏତେ ବଡ ମାଛ, ଆରେ ଏତେ ମୋଟାଟା ବି କି ମାଛଟା ନା।
ତ ଅଛି
ପେନ୍ଦ ମାରୁନି ହେଲା, ଏତେ ପେନ୍ଦ ମାରନି।
ତ ମୁଇଁ ବି ଭାବୁଛି।
ବାଣ୍ଡ ଦେଖାଇ ବାଣ୍ଡ ଚିନ୍ତା ମାଛ ନାଇଁ ପାଣ୍ଟ।
ଆସ, ଉପର ପଟେ ଯିବା ଆସ।
ଏବେ ଆମେ ଚିଲ ପାଖକୁ ଯାଉଛେ। ଏପଟରୁ ଦେଖନ୍ତୁ ଏ ରାସ୍ତା ଟିକେ କରାହେଇଛି, ଏ ରାସ୍ତାରେ ଚିଲ ପାଖକୁ ଯିବା। ଆଉ ଏପଟେ ଆମ ପାର୍କ ହଉଛି। ଆଉ
ଆଇବେ ସିଆଡ଼େ କିଏ ଯାଉଛି?
ଏପଟେ
ହଁ।
ଟିକେ ପାର ହେଇଯିବାକୁ ଯାଉ। ଦେଖାଯାଉ ପାର ହଉଛି ନା ନାଇଁ। ତାର ରାସ୍ତା ତ ଦେଖିଦଉନ୍ତୁ କେମିତି ଅଛି। ରାସ୍ତା ଟିକେ ଅଲଗା ଅଲଗା ଅଛି ଆଉ ଅକଲ ବକଲ ଟକଲ ଟିଆ।
ଇବେ ଚପଲ କା ଦେ।
ଏପଟରୁ ମାନେ ଅତି ହାର୍ଡ। ଏପଟେ ଦେଖନ୍ତୁ, ଚିଲ ପାଖକୁ ଯାଇ ହବନି ନାଇଁ ତାର। ଓ ମାଇ ଗଡ, ବେ ମାଛ ମାନେ ଏଇଠି ମାଛ ଅସମ୍ଭାଳ ମାଛ ଅଛି ବି। କେମିତି ପଥର ଭିତରେ ଭିତରେ ଯାଉଛନ୍ତି। ଏପଟେ ଦେଖନ୍ତୁ